ଏସ୍ସିବି ମେଡିକାଲରୁ 14 ଶିଶୁ ନିଖୋଜ ଘଟଣା। ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ରେକର୍ଡ ଯାଞ୍ଚ କଲେ ଶିଶୁ ସୁରକ୍ଷା ଆୟୋଗ। ଅନୁଧ୍ୟାନ ପରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି, କିଛି ଶିଶୁଙ୍କୁ ସ୍ୱେଚ୍ଛାସେବୀ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିବା ଦର୍ଶାଇଥିଲେ ଏସ୍ସିବି କର୍ତ୍ତୃପକ୍ଷ। ଆଉ କିଛି ଶିଶୁଙ୍କୁ ସେମାନଙ୍କ ମାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏସ୍ସିବି କର୍ତ୍ତୃପକ୍ଷ 14 ଶିଶୁଙ୍କ ମଧ୍ୟରୁ ୫ ଜଣଙ୍କର ହସ୍ତାନ୍ତର ରେକର୍ଡ ଉପସ୍ଥାପନ କରିଛନ୍ତି। ଆଉ ଯେଉଁ ବାକି ରହିଛନ୍ତି ୯ ଜଣ ଶିଶୁଙ୍କର ହସ୍ତାନ୍ତର ରେକର୍ଡ ଦାଖଲ କରିପାରି ନାହାନ୍ତି। ୯ ଶିଶୁ କାହାକୁ ହସ୍ତାନ୍ତର କରାଯାଇଛି କର୍ତ୍ତୃପକ୍ଷ ସୂଚନା ଦେଇପାରି ନାହାନ୍ତି। ଆୟୋଗ ଅଧ୍ୟକ୍ଷା ଏନେଇ ପ୍ରସୂତି ବିଭାଗକୁ ଜବାବ ତଲବ କରିଛନ୍ତି। ହସ୍ତାନ୍ତର ପୂର୍ବରୁ ଶିଶୁମାନଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ନିକଟରେ ହାଜର କରାଯାଇଛି କି ନାହିଁ ଅନୁଧ୍ୟାନ ହେବ। ଶିଶୁମାନେ ଥିବା ଜାଗାକୁ ଯାଇ ସତ୍ୟାସତ୍ୟ ଅନୁଧ୍ୟାନ କରିବେ ଅଧ୍ୟକ୍ଷା। ଅନୁସନ୍ଧାନ ଜାରି ରହିଛି, ଆଗକୁ ପୁଣି ରେକର୍ଡ ପତ୍ର ଯାଞ୍ଚ ହେବ ବୋଲି କହିଛନ୍ତି ଅଧ୍ୟକ୍ଷା। ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ବଡ଼ ଖବର ରହିଛି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ଆମେ ଯେଉଁ ଖବର ବାହାରିଥିଲା ଆକ୍ଚୁଆଲି ତାର ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁ କିଛି ଠିକ୍ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯେଉଁ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା, ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯେଉଁ ଏନ୍ଜିଓକୁ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡ଼େ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ୍ ହେଇଛି ନା ନାହିଁ, ଏବଂ ସେଇ ଛୁଆମାନଙ୍କର ପ୍ରକୃତ ଖୋଜ ଖବର ଜାଣିବା ପାଇଁ, ଜାଣିଲା ପରେ ଆମେ ଆପଣମାନଙ୍କ ନିକଟରେ ଜଣେଇବୁ।
୫ ଜଣଙ୍କର ହସ୍ତାନ୍ତର ରେକର୍ଡ ଯାହା ସାମ୍ନାକୁ ଆସୁଛି, କିନ୍ତୁ ଆଉ ବାକି ୯ ଜଣ ଶିଶୁଙ୍କର ହସ୍ତାନ୍ତର ରେକର୍ଡ ହିଁ ନାହିଁ। ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ପ୍ରତିନିଧି। ଦେବୀପ୍ରସାଦ, ଯେତେବେଳେ କି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଏସବୁ ନେଇ ଅନୁଧ୍ୟାନ କରୁଛନ୍ତି, ୫ ଜଣଙ୍କର କଥା କୁହାଯାଉଛି ଯାହାକି ତଥ୍ୟ ସାମ୍ନାକୁ ଆସିଛି ରେକର୍ଡ, ଆଉ ୯ ଜଣଙ୍କର ତଥ୍ୟ ମଧ୍ୟ ଦେଇପାରି ନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଅଧିକ କ'ଣ ସୂଚନା ରହୁଛି ଦେବୀପ୍ରସାଦ ଏ ଖବରକୁ ନେଇ?
ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ତା ଭିତରେ ମଧ୍ୟ ସମ୍ବେଦନହୀନତା ଦେଖିବାକୁ ମିଳୁଛି। ଏସ୍ସିବି କର୍ତ୍ତୃପକ୍ଷ ୫ ଜଣଙ୍କ ବାବଦରେ ତଥ୍ୟ ଦେଇପାରୁଛନ୍ତି, ୯ ଜଣଙ୍କ ବାବଦରେ ତଥ୍ୟ ଦେଇପାରୁନାହାନ୍ତି ଏବଂ ଶିଶୁ ସୁରକ୍ଷା ଆୟୁକ୍ତଙ୍କ ତରଫରୁ 24 ଘଣ୍ଟିଆ ମହଲତ ଦିଆଯାଇଛି ଯେ ସବିଶେଷ ତଥ୍ୟ ଦିଅ। ତେଣେ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ନିଜ ସ୍ତରରେ ଏକ ତଦନ୍ତ କରୁଛନ୍ତି, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଯେ ଏହାକୁ ନେଇ ଏକାଧିକ ଏଜେନ୍ସି ଦ୍ୱାରା ତଦନ୍ତ କରାଯାଉଛି, ଏସ୍ସିବି କର୍ତ୍ତୃପକ୍ଷଙ୍କର ତଦନ୍ତକୁ ଚୂଡ଼ାନ୍ତ ବୋଲି ଧରାଯାଇପାରିବ ନାହିଁ। ତେଣୁ ଲାଗୁଛି ଯେ ଗମ୍ଭୀରତାର ସହିତ ଏହାକୁ ଗ୍ରହଣ କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଏତେ ବଡ଼ ଘଟଣା ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲରେ ଘଟୁଛି କେମିତି, ଏତେ ଦାୟିତ୍ୱହୀନତା କିପରି ଦେଖିବାକୁ ମିଳୁଛି ଏବଂ ଏ ଲାଗି କାହା ପାଖରେ କେମିତି ଗୋଟେ ଉତ୍ତରଦାୟିତ୍ୱ ମଧ୍ୟ ନାହିଁ। ଏସବୁ କିଛି ଦେଖିଲେ ଲାଗୁଛି ସିଷ୍ଟମ ଚାଲୁଛି ସତ, କିନ୍ତୁ ଯେଉଁ ଗତିରେ ଚାଲିବା କଥା ସେଥିରେ ଯେମିତି ଗୋଟେ ପ୍ରକାରର ସ୍ଥାଣୁତା ଆସିଛି। ସିଡବ୍ଲ୍ୟୁସି ପାଖରେ ମଧ୍ୟ ସେମାନଙ୍କୁ ପ୍ରଡ୍ୟୁସ୍ କରିବା କଥା ଏବଂ ଶିଶୁମାନଙ୍କର ସୁରକ୍ଷା, ମାନସିକ ଅନଗ୍ରସର ମହିଳା ହୁଅନ୍ତୁ ବା ଯେଉଁମାନେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ବା ନିରାଶ୍ରୟା, ସେମାନଙ୍କର ସୁରକ୍ଷା, ସେମାନଙ୍କର ପ୍ରତିପାଳନ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥଇଥାନ, ଏସବୁ କରିବା ପାଇଁ ସରକାରଙ୍କର ମାଳମାଳ ଯୋଜନା ଅଛି ଏବଂ ଏକାଧିକ ବିଭାଗ ତରଫରୁ ମଧ୍ୟ ପୁଳା ପୁଳା ଟଙ୍କା ଆସୁଛି। କେଉଁ ବାଟେ ଖର୍ଚ୍ଚ ହେଉଛି, କେଉଁ ବ୍ୟକ୍ତି ଏ ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି, କେଉଁ ସଂସ୍ଥାକୁ ଉତ୍ତରଦାୟିତ୍ୱ ଦିଆଯାଇଛି, କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ 19 ମସିହାରୁ 24 ମସିହା ପର୍ଯ୍ୟନ୍ତ ତଥ୍ୟ ଦେଲେ ଏସ୍ସିବି କର୍ତ୍ତୃପକ୍ଷ, କିନ୍ତୁ 2010ରୁ 2018 ପର୍ଯ୍ୟନ୍ତ ତଥ୍ୟ ମାଗିଲା ବେଳକୁ ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି କନଫିଡେନ୍ସିଆଲ ମ୍ୟାଟର, ତେଣୁ ତଥ୍ୟ ଦେଇହେବ ନାହିଁ। ତ କେଉଁ ପରିସ୍ଥିତିରେ ପଡ଼ି, କେଉଁ ଚାପରେ ପଡ଼ି କର୍ତ୍ତୃପକ୍ଷ 2024, 2019ରୁ 2024 5 ବର୍ଷର ତଥ୍ୟ ଦେଲେ ଏବଂ ଯେଉଁ 5 ବର୍ଷର ତଥ୍ୟ ଭିତରେ ସାଂଘାତିକ କଥା ସାମ୍ନାକୁ ଆସୁଛି କି 14 ଶିଶୁ ନିଖୋଜ ଥିଲେ, ତା ଭିତରୁ 5 ଜଣଙ୍କ ବାବଦୀୟ ତଥ୍ୟ ମିଳୁଛି, 9 ଜଣଙ୍କ ବାବଦୀୟ ତଥ୍ୟ ମିଳୁନାହିଁ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏସ୍ସିବି ମେଡ଼ିକାଲ ପରିସରରେ ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବା ମାନସିକ ରୋଗୀ ବା ନିରାଶ୍ରୟ ବ୍ୟକ୍ତି ଏମାନେ ମଧ୍ୟ ନିଖୋଜ ଅଛନ୍ତି, ଯାହା ବାବଦୀୟ କୌଣସି ତଥ୍ୟ ନାହିଁ ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖରେ। ଯାହା ପ୍ରୋସିଡ଼ିଓର କହୁଛି, ଏଭଳି ଗୋଟିଏ ଗୋଟିଏ ମାମଲା ଯେତେବେଳେ ଆସୁଛି, ପୋଲିସ ପାଖରେ ତଥ୍ୟ ରହିବା କଥା, CWC ପାଖରେ ତଥ୍ୟ ରହିବା କଥା, SCB ଅଥରିଟିଙ୍କ ପାଖରେ ତଥ୍ୟ ରହିବା କଥା, କାହା ପାଖରେ ତଥ୍ୟ ନାହିଁ। ଯେତେବେଳେ ଶିଶୁ ସୁରକ୍ଷା ଆୟୁକ୍ତ ନିଜେ ଆସୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି, ୫ ଜଣଙ୍କ ବାବଦୀୟ ତଥ୍ୟ ମିଳୁଛି, ୯ ଜଣଙ୍କ ବାବଦୀୟ ତଥ୍ୟ ମିଳୁନି।
ନିହାତି ପ୍ରଶ୍ନ ଉଠୁଛି ଦେବପ୍ରସାଦ, ୯ ଜଣ କେଉଁଠି ବର୍ତ୍ତମାନ ଅଛନ୍ତି ବା ଯେଉଁ ୫ ଜଣଙ୍କର ତଥ୍ୟ ମଧ୍ୟ ଦିଆଯାଇଛି ସେଥିରେ ମଧ୍ୟ କେତେ ସତ୍ୟାସତ୍ୟ ରହିଛି, ସେ ସବୁକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ରହୁଛି।
ଏ ଅତ୍ୟନ୍ତ ବିଡ଼ମ୍ବନା।
କଟକରୁ ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ପ୍ରତିନିଧି ଯୋଡ଼ି ହୋଇଥିଲେ। ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।